ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ଥିବା ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଏକତ୍ରିତ ହୋଇ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାସଗୋବିନ୍ଦପୁର ବିଡିଓଙ୍କୁ ପ୍ରଦାନ କରିଥିଲେ। ତେବେ ସୂଚନା ମୁତାବକ, ଏସ୍ଏଚ୍ଜି ମହିଳାମାନଙ୍କ ସଭାପତି ଓ ସଚିବ ବଦଳ କରିବା ପାଇଁ ଓଡ଼ିଶା ସରକାର ମିଶନ ଶକ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତ ସହାୟକ ଗୋଷ୍ଠୀର ମାଆମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଗେ ପାଳନ କରନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ମହିଳାମାନେ ଋଣ ନେଇଥିଲେ, ସେମାନଙ୍କର ଋଣ ପରିଶୋଧ ଅବଧି ବୃଦ୍ଧି କରିବା ସହ ଇସି ମେମ୍ବରମାନଙ୍କୁ ଋଣ ପରିଶୋଧ ପରେ ବଦଳ କରାଯାଉ ବୋଲି ଦାବି ରଖିଥିଲେ। ଯଦି ସହାୟକ ଗୋଷ୍ଠୀର ସଭାପତି ବଦଳ କରାଯାଉଅଛି, ତେବେ ଏମ୍ବିକେ ବ୍ୟାଙ୍କରୁ ଆସିଥିବା ସିଆର୍ପିମାନଙ୍କୁ ମଧ୍ୟ ବଦଳ କରାଯାଉ ବୋଲି ମତ ରଖିଥିଲେ। ତେବେ ରାସଗୋବିନ୍ଦପୁର ବିଡ଼ିଓ ଶ୍ରୀଯୁକ୍ତ ଅନନ୍ତ କୁମାର ହାଁସଦା ମହିଳାମାନଙ୍କ ଦାବିପତ୍ର ଗ୍ରହଣ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ମାଆମାନଙ୍କୁ ସରକାର କି ପ୍ରକାର ସହଯୋଗ କରୁଛନ୍ତି।
ମୋର ଦାବି ଅଛି ସାର୍, ଯଦି ଆମର ଆମେ ବି ତ ଏସ୍ଏଚ୍ଜି ମେମ୍ବରରୁ ଆସିଛୁ, ତ ଏମ୍ବିକେ ବ୍ୟାଙ୍କ ମିତ୍ର ସିଆର୍ପି ମଧ୍ୟ ଏସ୍ଏଚ୍ଜି ମେମ୍ବରରୁ ଆସିଛନ୍ତି। ଯଦି ଆମକୁ ଜୋର ଜବରଦସ୍ତି ବାହାର କରିଦିଆଯାଉଛି, ଆମର ବି ଦାବି ଗୋଟେ ଅଛି ଯେ ଯଦି ଚେଞ୍ଜ କରୁଛନ୍ତି, ତାହେଲେ ମୂଳ ଗୁଡ଼ାରୁ ଚେଞ୍ଜ କରନ୍ତୁ। ଏମ୍ବିକେ ବ୍ୟାଙ୍କ ମିତ୍ର ସିଆର୍ପି ସମସ୍ତଙ୍କୁ ଚେଞ୍ଜ କରନ୍ତୁ, ତାହେଲେ ଯାଇକି ଆମେ ସମସ୍ତେ ତାଙ୍କ କାର୍ଯ୍ୟରେ ମାନେ ସହଯୋଗ କରିବୁ। ଆମର ଏତିକି ଦାବି।
ଠିକ୍ ଅଛି, ପରିଚୟ ଦେବେ?
ଆଜ୍ଞା, ମୁଁ ଆମ ରାସେନ୍ଦ୍ରପୁର ବ୍ଲକ ଅମରଦା ଜିପିରେ ମୋ ଘର। ମୁଁ ରାସେନ୍ଦ୍ରପୁର ବ୍ଲକର ବିଏଲ୍ଏଫ୍ର ଇସି ଭାବେ କାମ କରୁଛି।
କ'ଣ ସମସ୍ୟା ନେଇ ଆପଣ ଆଜି ଆସିଥିଲେ ବ୍ଲକକୁ?
ଆମର ସମସ୍ୟା ଯେ ଆଜି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଆମେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିକି, ମାନେ ଘରେ ଘରେ ଆମେ ନିଜେ ଯାଇକି ମାଆମାନଙ୍କୁ ଏକଜୁଟ କରିକି ଆମେ ଏସ୍ଏଚ୍ଜି ଗଠନ କରିଥିଲୁ। ସେତେବେଳେ ପ୍ରାୟତଃ ମା ଶାଶୁମାନେ ରାଜି ନଥିଲେ ଗ୍ରୁପ୍ ଗଠନ ପାଇଁ। ଆମେ ଘର ଘର ବୁଲିକି ସମସ୍ତଙ୍କୁ ନେଇକି ଏକଜୁଟ କରିକି ଗ୍ରୁପ୍ ଗଠନ କରିଥିଲୁ। 10 ଟଙ୍କାରୁ ଆରମ୍ଭ କରିକି ଆଜି 100 ଟଙ୍କା ପର୍ଯ୍ୟନ୍ତ ଆମେ ମାସିକ ସଭ୍ୟ ଚାନ୍ଦା ଦେଉଛୁ। ତ ଆମେ ଗଠନ କରିଛୁ, ଆମେ ମାସିକ ସଭ୍ୟ ଚାନ୍ଦା ଦେଉଛୁ। ଏବେ ଯେତେବେଳେ ବିଜେପି ସରକାର ଆମର ପ୍ରଭାତୀ ମ୍ୟାଡ଼ାମ୍ ଆସିକି ସିଟ୍ରେ ବସିଲେ, ତ ସିଏ କହିଛନ୍ତି ଯେ ରିଷ୍ଟ୍ରକ୍ଚରିଂ କରିବେ। ସେ ଏକାଳେ ମାନେ ଗାଁ ଲେବୁଲରୁ ଯାଇକି ଏସ୍ଏଚ୍ଜି ଉପରୁ କରିବେ। ତ ଯଦି ପ୍ରଭାତୀ ମ୍ୟାଡ଼ାମ୍ ଆମର ଚେଞ୍ଜ କରିବେ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ସିଏ ଯାହା ଯାହା ଦାବି ସବୁ ଆମକୁ କହିଥିଲେ ଆମର ସବୁ ପୂରଣ କରିବେ ବୋଲି, ତ ସିଏ ଆଗେ ତାଙ୍କ ଦାବିଟା ପୂରଣ କରିଦିଅନ୍ତୁ ଆମମାନଙ୍କର, ତାପରେ ଆମେ ତାଙ୍କ କଥାଟାକୁ ମାନି ନେବୁ। ତ ସିଏ କହିଥିଲେ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ମାସିକ 1000 ଲେଖା ଦେବେ ବୋଲି। ତ ପ୍ରତ୍ୟେକ ଏସ୍ଏଚ୍ଜି ମାଆମାନଙ୍କୁ ଦେବେ 1000 ଟଙ୍କା। ତ ସିଏ ଆଗେ ସେଟା ଦିଅନ୍ତୁ। ଆମକୁ କହିଥିଲେ ଯେ ବିଜୁଳି 300 ୟୁନିଟ୍ ଛାଡ଼ ଦେବେ, ତ ସିଏ ସେଟା ବି ବିଜୁଳି ୟୁନିଟ୍ କାହିଁକି ଆମେ ତାକୁ ଦାବି କରୁଛୁ 300 ୟୁନିଟ୍ ବିଜୁଳି? ତ ଏଇ ଏସ୍ଏଚ୍ଜି ମା ମାନେ ଆଜି 10 ଟଙ୍କା ଇନକମ୍ କରି କରି ଯେତେବେଳେ ମିଶନ ଶକ୍ତି ଗୋଟେ ଗଠନ କରିଛନ୍ତି, ସେଇଥିରୁ ସେମାନେ ଇନକମ୍ କରିକି ପ୍ରାୟତଃ ବିଜୁଳି ବିଲ୍ ବି ସେମାନେ ହିଁ ଦେଉଛନ୍ତି। ତ ସିଏ ଯଦି ଆମର ଏଇ ଦାବି ଗୁଡ଼ାକ ପୂରଣ କରିଦେବେ, ତ ଆମେ ସ୍ୱଇଚ୍ଛାରେ ପ୍ରଭାତୀ ମ୍ୟାଡ଼ାମକୁ ସ୍ୱାଗତ କରିକି ଆମେ ଗାଁ ଲେବୁଲ ରିଷ୍ଟ୍ରକ୍ଚରିଂ ଆରମ୍ଭ କରିଦେବୁ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।